ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel ମୋ ସାଇ ବାବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ ଆଜି ମୁଁ ଗୋଟିଏ ନୂତନ ମିରାକଲ୍ ସହିତ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେଇଛି। ଓ ମଝିରେ ମୁଁ ରେଗୁଲାରଲି ଭିଡ଼ିଓସ୍ ଅପଲୋଡ଼ କରୁନଥିଲି, ଡ୍ୟୁ ଟୁ ସମ୍ ରିଜନ୍ସ ମୁଁ କରିପାରିଲିନି। ଏବେ ମୁଁ ଟ୍ରାଏ କରିବି ରେଗୁଲାରଲି ମିରାକଲ୍ସ ଯାହା ବି ଅଛି ତାହା ମୁଁ ଆପଣମାନଙ୍କୁ ଶୁଣାଇବା ପାଇଁ। ତାହେଲେ ଆଜିର ମିରାକଲ୍ଟି ମଧ୍ୟ କାଇଣ୍ଡ ଅଫ୍ କ୍ୟାରିୟର ରିଲେଟେଡ଼୍ ହିଁ। ଦେଖନ୍ତୁ, ମୁଁ ରେଗୁଲାରଲି କାମ କରୁନି, କିନ୍ତୁ ବାବା ମୋ ପାଇଁ ଅଛନ୍ତି ଆଉ ମୋତେ ପୁଣି ଥରେ ମେସେଜ୍ ଦେଇଛନ୍ତି ଯେ କ୍ୟାରିୟର ୱାଇଜ୍ ଚିନ୍ତା କରନି, ମୁଁ ଅଛି। ଧନ୍ୟବାଦ ବାବା, ଆଜି ଆପଣଙ୍କର ବ୍ଲେସିଂସକୁ ମୁଁ ପୁଣି ଥରେ ଫିଲ୍ କରିପାରିଲି। ବହୁତ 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 ଧନ୍ୟବାଦ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ମିରାକଲ୍ଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ ଆଉ ସେ କାଇଣ୍ଡ ଅଫ୍ ମିଡ଼ିଆ ଏହିପରି ଲାଇନ୍ରେ ସେ କାମ କରିବା ପାଇଁ ପସନ୍ଦ କରୁଥିଲେ। ଆଉ ସେ ବହୁତ ଷ୍ଟ୍ରଗଲ୍ କଲେ। ଫ୍ରାଙ୍କଲି ଯଦି ମୁଁ କହିବି, କ୍ୟାରିୟର ୱାଇଜ୍ ସେ ବହୁତ ମାନେ ବହୁତ ଷ୍ଟ୍ରଗଲ୍ କଲେ। ଆଉ ମାନେ ତାଙ୍କ ପାଖେ ଏମିତି ବି ନାହିଁ ଯେ ଟ୍ୟାଲେଣ୍ଟ ନାହିଁ, ସେ ଟ୍ୟାଲେଣ୍ଟେଡ଼ ଆଉ ଯାହା ଯାହା ଫିଚର୍ସ ଦରକାର ଥିଲା ସେହି ମିଡ଼ିଆ ଫିଲ୍ଡ ପାଇଁ, ତାହା ସବୁ ତାଙ୍କ ପାଖେ ଅଛି। କିନ୍ତୁ ଅନଫର୍ଚୁନେଟଲି କାହିଁକି କେଜାଣି ତାଙ୍କୁ ଏହିପରି ଆଇଡେଣ୍ଟିଟି କିମ୍ବା ପ୍ରପର୍ ଜବ୍ ତାଙ୍କୁ ମିଳୁନଥିଲା। ସେଥିପାଇଁ ସେ ଟିକେ ବ୍ୟସ୍ତ ରହୁଥିଲେ, ଟିକେ ଡିପ୍ରେସ୍ ହେଇକି ରହୁଥିଲେ। ତାଙ୍କୁ ମାନେ ଛୋଟ ବଡ଼ କାମ କରୁଥିଲେ ନୋ ଡାଉଟ୍, କିନ୍ତୁ ସି ୱାଜ୍ not happy, ତାଙ୍କୁ ଭଲ ଲାଗୁନଥିଲା। ସେ ବାବାଙ୍କୁ ବହୁତ ବିଶ୍ୱାସ କରୁଥିଲେ ଆଉ ତାଙ୍କ ଘର ପାଖେ ହିଁ ବାବାଙ୍କର ଗୋଟିଏ ମନ୍ଦିରଟିଏ ଅଛି। ଡେଇଲି ରାତିରେ ଯାଉଥିଲେ, ପାଖାପାଖି 8ଟା ଏହି ଟାଇମ୍ରେ ବୋଧେ, 7ଟା 8ଟା ଟାଇମ୍ରେ ଯାଉଥିଲେ ମନ୍ଦିରକୁ, ବାବାଙ୍କ ସମ୍ମୁଖରେ ବସୁଥିଲେ ଆଉ ନିଜର ଦୁଃଖ ଯାହା ବି ଅଛି ସେ କେବଳ ମନରେ ବାବାଙ୍କୁ କହୁଥିଲେ, ବାବାଙ୍କୁ କେବଳ ଦେଖୁଥିଲେ ଆଉ ବାବାଙ୍କୁ କହୁଥିଲେ। ଆଉ ବାବା କେବଳ ଶୁଣନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ତ ଆନ୍ସର୍ ଦିଅନ୍ତିନି ନା, ତାହା ଆମେ ସମସ୍ତେ ଜାଣିଛେ। କାରଣ ବାବା ଆମ ପେସେନ୍ସରେ ମଧ୍ୟ ପରୀକ୍ଷା ନିଅନ୍ତି। ସେଥିପାଇଁ ବୋଧେ ବାବା ମଧ୍ୟ କେବଳ ମ୍ୟାମ୍ଙ୍କ କଥା ସବୁ ଶୁଣୁଥିଲେ, କେବେ କିଛି ରିପ୍ଲାଏ କରୁନଥିଲେ। ଏହିପରି କିଛି ସମୟ ହେଇଗଲା, ଡେଇଲି ଏହି ପ୍ରୋସେସ୍ ଚାଲୁଥିଲା। ମ୍ୟାମ୍ ଏଭ୍ରି ଡେ ଯାଉଥିଲେ ମନ୍ଦିରକୁ, ବାବାଙ୍କୁ ନିଜର ମନର କଥା କହୁଥିଲେ ଆଉ ନିଜ ଘରକୁ ଆସୁଥିଲେ। ଆଉ ଏଭ୍ରି ଡେ ଶୋଇବା ପୂର୍ବରୁ ବହୁତ ଡିପ୍ରେସ୍ ହେଇକି ହିଁ ଶୋଉଥିଲେ, ମାନେ not at all she was happy, ବିଲକୁଲ ବି ତାଙ୍କୁ ଭଲ ଲାଗୁନଥିଲା। ଆଉ ଦର୍ଶକ ବନ୍ଧୁ, ସ୍ପେଶାଲି ଫିମେଲ୍ ହଉ କିମ୍ବା ମେଲ୍ ହଉ, ଘର ଆଡ଼ରୁ ବି ଟିକେ ପ୍ରେସର୍ ରହିଥାଏ କ୍ୟାରିୟର୍ ୱାଇଜ୍, ତାହା କମନ୍, ତାହା ଭୁଲ ମଧ୍ୟ ନୁହେଁ। ଆଉ ଘରେ ମଧ୍ୟ ପଚାରୁଥିଲେ ଯେ କ'ଣ ହେଲା, କାହିଁକି ଏମିତି ଅଛୁ, କ୍ୟାରିୟର୍ ୱାଇଜ୍ ଯାହା ବି ମାନେ ଜାଣିବା ପାଇଁ ପେରେଣ୍ଟସ୍ ଚାହୁଁଥିଲେ ତାହା ସେମାନେ ପଚାରୁଥିଲେ। ସେଇ ଇଣ୍ଟରଭ୍ୟୁ ଦେଲୁ କ'ଣ ହେଲା, ଏହି ଇଣ୍ଟରଭ୍ୟୁ ଦେଲୁ କ'ଣ ହେଲା, ଏହିପରି ସେମାନେ ମଧ୍ୟ ପଚାରୁଥିଲେ, ଯାହାକି ମାନେ ମ୍ୟାମ୍କୁ ବହୁତ କଷ୍ଟ ଦେଉଥିଲା। ଆଉ ମ୍ୟାମ୍ ବହୁତ ଖରାପ ଭାବ ଫିଲ୍ କରୁଥିଲେ, କାରଣ ତାଙ୍କ ପାଖେ କିଛି ଆନ୍ସର୍ ନଥିଲା ନା, ସେଥିପାଇଁ ତାଙ୍କୁ ବି ଭଲ ଲାଗୁନଥିଲା। ତାପରେ କ'ଣ ହେଇଛି, ଥରେ ତାଙ୍କୁ ଏହିପରି କ'ଣ ୱାର୍କ ପର୍ପଜ୍ରେ ହିଁ ଛୋଟ ଛୋଟ କାମ ସେ କରୁଥିଲେ ନୋ ଡାଉଟ୍, ସେହି ୱାର୍କ ପର୍ପଜ୍ରେ ହିଁ ସେ ଯାଇଥିଲେ କୋଲକାତା। ଆଉ ସେଇଠି ଯେଉଁ ପର୍ପଜ୍ରେ ସେ ଯାଇଥିଲେ, ସେହି କାମରେ ସେ ବ୍ୟସ୍ତ ଥିଲେ। ସେହି ଟାଇମ୍ରେ ମ୍ୟାମ୍ ତ ଜାଣିନଥିଲେ ତାଙ୍କ ପଛରେ କ'ଣ ହେଉଛି। କ'ଣ ହେଲା ମାନେ ଆକ୍ଚୁଆଲି ଅନ୍ୟ ଗୋଟେ କାମ ପାଇଁ ଜଣେ ବଡ଼ ଜର୍ଣ୍ଣାଲିଷ୍ଟକୁ ଆକ୍ଚୁଆଲି ସିଲେକ୍ଟ କରିଥିଲେ, ମାନେ ଜଣେ ବଡ଼ ଜର୍ଣ୍ଣାଲିଷ୍ଟକୁ ଆସିବାର ଥିଲା ସମ୍ କାମ ପାଇଁ, କିନ୍ତୁ ସେ ଆସିପାରିଲେନି ଡ୍ୟୁ ଟୁ ସମ୍ ରିଜନ୍ସ। ଆଉ ସେହି ଟାଇମ୍ରେ ଅଲ୍ ଅଫ୍ ସଡ଼ନ୍ ମ୍ୟାମ୍କୁ ସେ ଅଫର୍ଟି ଦେଇ ଦିଆଗଲା। ଆଉ ମ୍ୟାମ୍ ପୁରା ସକ୍ ହେଇଗଲେ ଯେ ଏତେ ବଡ଼ କାମ ମୋତେ ଦେଇ ଦେଉଛନ୍ତି ସଡ଼ନ୍। ଏହିପରି ମ୍ୟାମ୍ ଗୋଟିଏ ସେକେଣ୍ଡ ଭାବିଲେ, କିନ୍ତୁ ଯେହେତୁ ତାଙ୍କୁ ଯିବା ପାଇଁ ଫୋର୍ସ କରାଗଲା ଆଉ କିଛି ଅପସନ୍ ମଧ୍ୟ ନଥିଲା, ସେଥିପାଇଁ ମ୍ୟାମ୍ ସେଦିନ ସେହି କାମ କରିଥିଲେ। ଆଉ ତାହା ହେଉଛି ମ୍ୟାମ୍ଙ୍କ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ। ଦର୍ଶକ ବନ୍ଧୁ, ଆଉ ସେହି ଦିନଠୁ ଆଜି ପର୍ଯ୍ୟନ୍ତ ମ୍ୟାମ୍ଙ୍କ ଲାଇଫ୍ରେ କ୍ୟାରିୟର ୱାଇଜ୍ କେବେ ବି ସେ ଷ୍ଟ୍ରଗଲ୍ କରିନାହାନ୍ତି, କେବେ ବି ସେ ପଛକୁ ବୁଲିକି ଦେଖିନାହାନ୍ତି, କାରଣ ତାଙ୍କର ଆଉ ଆବଶ୍ୟକତା ହିଁ ପଡ଼ିଲାନି। ସେ ବହୁତ ଖୁସିରେ ଅଛନ୍ତି, କାରଣ ୱେଲ୍ ଏଷ୍ଟାବ୍ଲିଶଡ ଷ୍ଟେବୁଲ୍ଡ କ୍ୟାରିୟର ତାଙ୍କର ବର୍ତ୍ତମାନ ଅଛି, ପ୍ରପର୍ ଆଇଡେଣ୍ଟିଟି ଅଛି, ସେ ବହୁତ ଖୁସିରେ ଅଛନ୍ତି। ମ୍ୟାମ୍ କହୁଛନ୍ତି ଯେ ମାନେ ବାବା ଆମ କଥା ସବୁ ଶୁଣନ୍ତି, କିନ୍ତୁ କେବେ ଆମକୁ ଦେବା ଦରକାର ତାହା କେବଳ ବାବା ହିଁ ଜାଣିଛନ୍ତି। କେଉଁ ଟାଇମ୍ ହେଉଛି ସବୁଠୁ the best time ତାହା ବାବା ଜାଣିଛନ୍ତି, ଆମେ କିଏ ଜାଣିନୁ। ଆଉ ଦେଖନ୍ତୁ, ଅଲ୍ ଅଫ୍ ସଡ଼ନ୍ ସବୁ ଚେଞ୍ଜ ହେଇଗଲା। ମ୍ୟାମ୍ ଗଲେ।
ନିଜ କାମ ପାଇଁ, ଅନ୍ୟ ଗୋଟେ ପର୍ପଜ୍ରେ ମ୍ୟାମ୍ ଗଲେ, କିନ୍ତୁ ତାଙ୍କୁ ମିଳିଲା କ'ଣ ସେଇଠି? ମ୍ୟାମ୍ ବହୁତ ଖୁସିରେ ଅଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ ବାବା ଆମ ପାଇଁ କେତେ ଅଛନ୍ତି ଆଉ କେତେ ସେ ପ୍ଲାନ୍ କରୁଛନ୍ତି ଆମ ପାଇଁ ନା। ବହୁତ ଲକି ମ୍ୟାମ୍ ହେଉଛନ୍ତି, ବହୁତ ଲକି। ଆଉ ବାବା ଦେଇଥିବା ସୁଯୋଗକୁ ମ୍ୟାମ୍ ମଧ୍ୟ ପ୍ରପର୍ ୟୁଟିଲାଇଜ୍ କଲେ, ପ୍ରପର୍ ହାର୍ଡ଼ୱାର୍କ କଲେ, ସେଥିପାଇଁ ତାଙ୍କୁ the best result ମିଳିଲା। ଦର୍ଶକ ବନ୍ଧୁ, ଆଶା କରୁଛି ବାବା ସମସ୍ତଙ୍କୁ ଏହିପରି ହିଁ ବ୍ଲେସିଂସ୍ ଦେବେ, ଏହିପରି ହିଁ on time proper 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 opportunities ଦେବେ, ଏହିପରି ମୁଁ ଆଶା କରୁଛି। ଆଉ I am very sorry, background ମ୍ୟୁଜିକ୍କୁ kindly avoid କରନ୍ତୁ, କାରଣ ମୁଁ କେମିତି ପୋଜିସନ୍ରେ ଭିଡ଼ିଓ ରେକର୍ଡ଼ କରୁଛି ତାହା ମୁଁ ନିଜେ ହିଁ ଜାଣିଛି। I am very sorry for that. ଦର୍ଶକ ବନ୍ଧୁ, ଯଦି ମିରାକଲ୍ଟି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଯଦି ନିଜ ଲାଇଫ୍ରେ ଏହିପରି କିଛି ମିରାକଲ୍ ଘଟିଛି, ତାହେଲେ କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।